ନା, ବିସ୍କୁଟ ଖାଇଲେ, ବିସ୍କୁଟ ଖାଇକରି ସେଇଠି ଘରେ ଖେଳୁଥିଲା ପିଲାକୁ ଧରିକରି। ଆଉ କୋଉଠି ଯାଇଛି ମୁଁ କହିପାରିବିନି ସେ କଥା। ଯିଏ କିରାସିନ ପକେଇଛି ମୋ ଝିଅ ଉପରେ, ତାକୁ ଫାଶୀ ଦଣ୍ଡ ଦେଉ। ଯାହାକୁ ଯୋଉଠି ଯିବ କହିକରି ଯିବେ। କାଲି ଯୋଉ ଦିନ ଯାଇଛି କହିନି କିଛି। ଘରୁ ସେ ବାହାରୁ ଯାଉନି ସେ, ମୁଁ କହିପାରିବିନି। ସେ ମେଡିକାଲ ଏମିତି ସମସ୍ତେ କହିବେ।
ଆପଣଙ୍କର କିଛି କାହା ଉପରେ ଡାଉଟ୍ ଅଛି କି ଆପଣ ଆପଣଙ୍କ ପ୍ରତି ପ୍ରଶ୍ନ ଶତ୍ରୁତା ଘର?
ନା। ନା, କାହା ଉପରେ ଡାଉଟ ନାହିଁ।
ଡାଉଟ୍ ନାହିଁ?
ନାଇଁ, କିଛି କହୁନି।
କିଛି ବି ଝିଅ କୁହନ୍ତିନି?
ନା।
କେବେ କିଛି କହିନାହାନ୍ତି କି ତାଙ୍କୁ କେହି ବି ଝଗଡ଼ା କରିଛି, ପାଠ କରିକି?
ନା, ସେ ପାଠ ତ ପଢିନି।
ପାଠ ପଢୁନାହାନ୍ତି?
ନାଇଁ, ଛାଡ଼ି ଦେଇଛି।
କେଉଁ କ୍ଲାସରେ ଛାଡ଼ିଛନ୍ତି?
ଅଷ୍ଟମରୁ।
ଅଷ୍ଟମ ଘରେ ଅଛନ୍ତି?
ଛାଡ଼ି ଦେଇଛି। ନା, ବିସ୍କୁଟ ଖାଇଲେ, ବିସ୍କୁଟ ଖାଇକରି ସେଇଠି ଘରେ ଖେଳୁଥିଲା ପିଲାକୁ ଧରିକରି। ଆଉ କୋଉଠି ଯାଇଛି ମୁଁ କହିପାରିବିନି ସେ କଥା।
ଯେତେବେଳେ ଆପଣ ଖବର ପାଇଲେ, ସେ ସମୟରେ ଆପଣ କେମିତି ଥିଲେ?
ମୁଁ ଘରେ ଥିଲି ଆଜ୍ଞା। କହିଲେ ତମେ ଝିଅ ଜଡ଼ିଗଲ, ସେ ଆମେ ଦୌଡ଼ି କରି ସମସ୍ତେ ଗଲୁ। କିଛି ଖବର ଆଣିଲି, 4 ଦିନ ହେଲା କିଛି ଖବର ଆସିନି।
ଆପଣ ଝିଅଙ୍କ ପାଇଁ ନ୍ୟାୟର ଦାବି କରୁଛନ୍ତି?
ଆଜ୍ଞା, ତାକୁ ଫାଶୀ ଦଣ୍ଡ ଦିଆଯିବ। ଯିଏ କିରାସିନ ପକେଇଛି ମୋ ଝିଅ ଉପରେ, ତାକୁ ଫାଶୀ ଦଣ୍ଡ ଦିଆଯିବ ତିନି ଜଣ। ଆଉ ଫାଶୀ ଦେଇକି ସେ କାହିଁକି ଧରା ପଡ଼ିଲାନି ଆସାମୀ?